ଚୌଠ ପ୍ରତି ମାସରେ ପଡ଼େ, କିନ୍ତୁ ମାଘ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ପଡ଼ୁଥିବା ସଙ୍କଟ ଚୌଠ ବ୍ରତର ଅନେକ ଧାର୍ମିକ ମହତ୍ତ୍ୱ ରହିଛି। ମାଘ ସଙ୍କଟ ଚୌଠ ବ୍ରତ ଏଥର ଜାନୁଆରୀ 31 ତାରିଖ ରବିବାର ଦିନ ପଡ଼ୁଛି। ଏହି ବ୍ରତର ଅନେକ ନାଁ ରହିଛି। ଏହି ବ୍ରତକୁ ସଙ୍କଟ ଚୌଠ, ମାଘ ଚତୁର୍ଥୀ, ତିଳକୁଟା ଚୌଠ ବି କୁହାଯାଏ। ମହିଳାମାନେ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଏହି ବ୍ରତ ରଖିଥାନ୍ତି। ସନ୍ତାନଙ୍କ ଆୟୁଷ ଓ ସମୃଦ୍ଧି ପାଇଁ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ଏହି ଦିନ ମହିଳାମାନେ ଗୌର ଗଣେଶଙ୍କୁ ପୂଜା କରିଥାନ୍ତି। ଏହି ଦିନ ମହିଳାମାନେ ନିର୍ଜଳା ବ୍ରତ ପାଳନ କରିଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଓ ଗଣେଶଙ୍କ ପୂଜା କରି ବ୍ରତ ସମାପନ କରିଥାନ୍ତି। ଜାଣନ୍ତୁ ବ୍ରତର ଶୁଭ ମୁହୂର୍ତ୍ତ ଓ ମହିଳା ସନ୍ତାନଙ୍କ ଆୟୁଷ କାମନା କରି ମହିଳାମାନେ ବ୍ରତ ରଖିଥାନ୍ତି। ତା ଛଡ଼ା ପୁରା ପରିବାର ସୁଖ ସମୃଦ୍ଧି ପାଇଁ ମଧ୍ୟ ବ୍ରତ ପାଳନ କରିଥାନ୍ତି। ମହିଳାମାନେ ସକାଳ 4ଟାରୁ ନିର୍ଜଳା ବ୍ରତ ଆରମ୍ଭ କରିଥାନ୍ତି। ସନ୍ଧ୍ୟାରେ ଗଣେଶ ଭଗବାନ ଓ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ ପରେ ବ୍ରତ ସମାପନ କରିଥାନ୍ତି। ଏହାପରେ ଫଳ ଗ୍ରହଣ କରିଥାନ୍ତି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।